ହ୍ୟାଲୋ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ସେଟ୍ସ ବିଷୟରେ ପଢ଼ିଲୁ। ଏଇ କ୍ଲାସ୍ରେ ଆମେ ପଢ଼ିବା ସେଟ୍ ଭିତରେ କେମିତି ଆମେ ଗୋଟେ ରିଲେସନସିପ୍ ଏଷ୍ଟାବ୍ଲିଶ କରିବା। ତ ଜେନେରାଲି ଯେତେବେଳେ ରିଲେସନସିପ୍ ସେଟ୍ ଭିତରେ ଏଷ୍ଟାବ୍ଲିଶ ହୁଏ, ତାକୁ ଆମେ ଗୋଟିଏ ଡାଇଗ୍ରାମ ହିସାବରେ ରିପ୍ରେଜେଣ୍ଟ କରୁ। ସେଇ ଡାଇଗ୍ରାମକୁ ଆମେ ଭେନ୍ ଡାଇଗ୍ରାମ କହିଥାଉ। Most of the relationships between sets can be represented by means of diagrams which are known as Venn diagrams. Venn diagrams are named after English logician John Venn. These diagrams consists of rectangles and closed curve, usually circles. ଗୋଟେ rectangle କିମ୍ବା closed curve ମାନେ circle ରେ ଏ diagram କୁ ଆମେ represent କରିଥାଉ। ଯେତେ subset ଅଛି, ଛୋଟ ଛୋଟ ସେଟ୍ ଏ ବି ଏଟସେଟ୍ରା ସବୁ କ୍ଲୋଜ୍ଡ କର୍ଭରେ ରିପ୍ରେଜେଣ୍ଟ କରାହୁଏ। ଆଉ ଯେଉଁ ଆମର ୟୁନିଭର୍ସାଲ ସେଟ୍ ୟୁଟି ଅଛି, ସିଏ ଏଇ ରେକ୍ଟାଙ୍ଗଲରେ ଆମେ ତାକୁ ରିପ୍ରେଜେଣ୍ଟ କରୁ। ନେକ୍ସଟ ଆମେ ପଢ଼ିବା ଅପରେସନ୍ସ ଅଫ୍ ସେଟ୍ସ। ଡିଫରେଣ୍ଟ ସେଟ୍କୁ ନେଇ ଆମେ କ'ଣ କ'ଣ ଅପରେସନ୍ କରିପାରିବା। First one is our union of set. Union ମାନେ ଆମର ହେଉଛି ମିକ୍ସଚର। ଦୁଇଟା ଜିନିଷକୁ ଆମେ ଯେତେବେଳେ ମିଶଉ, ତ ଆମେ ଦୁଇଟା ସେଟ୍କୁ ଯେତେବେଳେ ମିଶଉ, ଆମେ ତାକୁ ୟୁନିୟନ ଅଫ୍ ସେଟ୍ସ କହୁ। ତ ତାର ଡେଫିନେସନ କ'ଣ? Let A and B be any two sets. The union of A and B is the set which consists of all the elements of A and all the elements of B, the common elements being taken only once. ଏଇ ଜିନିଷଟି ଦେଖ, ଆମେ ଯେତେବେଳେ A ଗୋଟେ ସେଟ୍ ନଉ 1 2 3, B ଗୋଟେ ସେଟ୍ ନଉ 3 4 5। ସୋ ଆମେ A union B କେମିତି ଲେଖିବା? Symbol U is used to denote the union. Symbolically, we write A union B. A union B. ତ ଆମର A union B କେତେ ହବ ଏଠି? All elements of A and all elements of B, but the common element should not be repeated. जो common ଜିନିଷଟି ଆମେ ଥରେ ନବା, 3 3 ଦିଥର ଅଛି, ତା ଭିତରୁ ଆମକୁ ଥରେ ନେବାକୁ ପଡ଼ିବ। A union B ତାହେଲେ ହବ 1 2 3 4 5। ଏଠରୁ ଆମେ ଦେଖିପାରୁଛୁ A ର ସବୁ ଏଲିମେଣ୍ଟ 1 2 3 ବି ଏଠି ଅଛି, ଆଉ B ର ବି ସବୁ ଏଲିମେଣ୍ଟ 3 4 5 ଏଠି ଅଛି। ଆକୁ ଯଦି ଆମେ ସେଟ୍ ବିଲ୍ଡର ମେଥଡରେ ଏକ୍ସପ୍ରେସ୍ କରୁ, ତାହେଲେ ଆମେ କେମିତି ଲେଖିବା? The set of all x such that x belongs to A or x belongs to B. ଏଇ ଯୋଉ ଏଲିମେଣ୍ଟ ଗୁଡ଼ିକ ରହିଲା 1 2 3 4 5, ଇଏ ଆମର A ରେ ରହିଥିବ କିମ୍ବା B ରେ ରହିଥିବ, ଦିଟା ଭିତରୁ କୋଉଠୁ ରହିଲେ ବି ୟୁନିୟନ ହେଇପାରିବ। ଯଦି ଭେନ୍ ଡାଇଗ୍ରାମରେ ଆମେ ତାକୁ ରିପ୍ରେଜେଣ୍ଟ କରିବା, ଦେଖ, ୟୁନିଭର୍ସାଲ ସେଟ୍ ଆମର ରେକ୍ଟାଙ୍ଗଲ ହୁଏ ୟୁ। ଏ ସେଟ୍ଟି ଏଠି ନେଇଛୁ ଆମେ, ବି ସେଟ୍ ଏଠି ନେଇଛୁ। ଏଇ ଯୋଉ ଜିନିଷ ଗୁଡ଼ା ହେଉଛି ଆମର ରିପିଟ୍ ହେଉଛି ଏଠି ମଝିରେ, ଇଏ ରିପିଟ୍ ହେଉଛି। ତ ଏଇ ରିପିଟେସନକୁ ଆମେ କ'ଣ କରୁଛୁ? ଥରେ ନେଉଛୁ। ତ ଏ ୟୁନିୟନ ବି କ'ଣ ହେଇଯାଉଛି ଆମର? ଟୋଟାଲ ଏଇ ଯୋଉ ବ୍ଲୁ କଲର ପୋର୍ସନ ଦିଶୁଛି, ଇଏ ହେଇଯାଉଛି A union B, taking the repetition once. Some properties of the operation of union. First one is our A union B equals to B union A, ଯୋଉଟା ଆମର କମ୍ୟୁଟେଟିଭ ଲ ଆମେ ଜାଣିଛୁ। ଯଦି A ଗୋଟିଏ ସେଟ୍ ଆମେ ନେଲୁ 1 2 and B ସେଟ୍ଟି ହେଇଗଲା 2 3, ତ A union B ଆମର କେତେ ହେବ? A union B ହେଇଯିବ 1 2 3। ଆଉ B union A ମଧ୍ୟ ଆମର କେତେ ହେବ? 2 3 1। ଆଉ ଆମେ ଆଗରୁ ପଢ଼ି ସାରିଛୁ, order of writing the elements is immaterial. ତାମାନେ 1 2 3 ଲେଖିଲେ ବି ୟା ସାଙ୍ଗରେ ସମାନ। ତ ଫର୍ଷ୍ଟ ଆମର କମ୍ୟୁଟେଟିଭ ଲଟି ୟୁନିୟନର ହେଇପାରିବ। Second is our associative law. ମୁଁ ଆ ସାଙ୍ଗରେ ଯଦି ଆଉ ଗୋଟିଏ ସେଟ୍ ସି ନେଇଗଲି, ସି ହେଇଗଲା ଆମର 4 5।
A union B ଆମେ ଜାଣିଛୁ 1 2 3। ଯଦି ଆମେ A union B union C ନେଇଗଲୁ, A union B union C ହେଇଗଲା, ତ ଇଏ କେତେ ହେଇଯିବ? 1 2 3 ଆଉ 4 5। ସିମିଲାରଲି ଆମେ ଯଦି B union C ନେଇଗଲୁ, B union C କେତେ ହେବ ଆମର? B union C ହେଲା 2 3 4 5। ତ A union B union C ମଧ୍ୟ ଆମର କ'ଣ ହେବ? 2 ଏଠି ରିପିଟ୍ ହେଉଛି, ତ 2 ଆମେ ଥରେ ନେବା, ତ 1 2 3 4 5। ଦେଖ, ଏବେ A union B union C equals to A union B union C. So associative law is also true for union of sets. Now the third one is, ଯେତେବେଳେ ଆମେ ଗୋଟେ ଫାଇ ସେଟ୍ର ଅନ୍ୟ ସେଟ୍ ସାଙ୍ଗରେ ୟୁନିୟନ ନେଉ, A union phi is always A, କାରଣ ଫାଇ ସେଟ୍ର କୌଣସି ଏଲିମେଣ୍ଟ ନାହିଁ, ଆମେ ଖାଲି A ର ଏଲିମେଣ୍ଟ ହିଁ ପାଇବା। ଗୋଟେ ସେଟ୍ର ନିଜ ସାଙ୍ଗରେ ଯେତେବେଳେ ୟୁନିୟନ ବି ନେଉ, ସେତେବେଳେ A ହୁଏ, କାରଣ ସେଇ ଏଲିମେଣ୍ଟ ଦିଥର ରିପିଟ୍ ହୁଏ, ତ ଆମେ ରିପିଟେସନକୁ ଥରେ ନେଇଥାଉ। ଆଉ କୌଣସି ୟୁନିଭର୍ସାଲ ସେଟ୍ ସାଙ୍ଗରେ ଗୋଟେ ସେଟ୍ର ୟୁନିୟନ ନେଲେ ସବୁବେଳେ ୟୁନିଭର୍ସାଲ ସେଟ୍ ହେଇଥାଏ। ତ ଏଇଥିରୁ ଆମେ ଜାଣିପାରୁଛୁ, ଯଦି କୌଣସି ସେଟ୍ ଆଉ ଗୋଟେ ସେଟ୍ର ସବସେଟ୍ ଅଛି, ତାହେଲେ ଏ ୟୁନିୟନ ବି କ'ଣ ହବ? ଏ ୟୁନିୟନ ବି ସବୁବେଳେ ବି ସେଟ୍ ହବ। When a set is a subset of another set, then union of both sets is always the second set. Second operation is our intersection of sets. Union ଜିନିଷଟିରେ ଆମେ କ'ଣ ୟୁଜ୍ କରିଥିଲୁ? ଅର୍ ୟୁଜ୍ କରିଥିଲୁ। ଅର୍ ହେଉଛି ଆମର ଡିସଜଙ୍କସନରେ ଆମେ ୟୁଜ୍ କରିଥିଲୁ। ସେମିତି ଡିସଜଙ୍କସନର ଜଷ୍ଟ ଅପୋଜିଟ୍ କ'ଣ ଥିଲା ଆମର? କଞ୍ଜକ୍ସନ୍ ଥିଲା, ସେଠି ଆମେ ଆଣ୍ଡ ୟୁଜ୍ କରିଥିଲୁ। ତ ୟୁନିୟନ ସବୁବେଳେ ଡିସଜଙ୍କସନ୍ ସାଙ୍ଗରେ ରିଲେଟ୍ କରେ ଆଉ ଇଣ୍ଟରସେକ୍ସନଟି ଆମର କଞ୍ଜକ୍ସନ୍ ସାଙ୍ଗରେ ରିଲେଟ୍ କରେ। ତ ଇଣ୍ଟରସେକ୍ସନ ଆମେ କାହାକୁ କହିଥାଉ? What is intersection? The intersection of sets A and B is the set of all elements which are common to both A and B. ସେଠି ଆମେ କ'ଣ କରୁଥିଲୁ? ଯେଉଁ ଜିନିଷ କମନ୍ ଥିଲା ତାକୁ ଥରେ ନେଉଥିଲୁ, କିନ୍ତୁ ଏଠି ଟୋଟାଲ ସେଇ set intersection of set A ଆଉ ବି କ'ଣ ହବ? ତାର କମନ୍ ଏଲିମେଣ୍ଟ ହିଁ ହବ। ଏଠି ଆମେ ଦେଖ ଗୋଟେ ଇନଭର୍ଟେଡ you symbol use କରୁ ଇଣ୍ଟରସେକ୍ସନକୁ ଦେଖେଇବା ପାଇଁ। So the intersection of two sets A and B is the set of all those elements which belong to A and B. A ରେ ବି ଥିବ ଆଉ B ରେ ବି ଥିବ, ତାମାନେ ସେ କମନ ଏଲିମେଣ୍ଟ ଗୁଡ଼ା ହବ। We write A intersection B as x such that x belongs to A and x belongs to B. Union ରେ ଆମର ଏଇ ଜିନିଷଟି and ଜିନିଷଟି କ'ଣ or ହଉଥିଲା। ଏଠି A ରେ ବି ଥିବାର ଅଛି ଆଉ B ରେ ବି ଥିବାର ଅଛି। ତ ଭେନ୍ ଡାଇଗ୍ରାମରେ ଆମେ ଯେତେବେଳେ ତାକୁ ରିପ୍ରେଜେଣ୍ଟ କରିବା, ସେ କେମିତି ହେଇଯିବ? ରେକ୍ଟାଙ୍ଗଲ ଆମର ହେଇଯିବ U, A set ନେଲୁ ଆମେ, B set ନେଲୁ, ଏଇ ଯୋଉ ଜିନିଷଟା ମଝିରେ ରହିଗଲା, ମାନେ ଏଇତକ ଏଲିମେଣ୍ଟ ଆମର A ରେ ବି ଅଛି ଆଉ B ରେ ବି ଅଛି। So these elements belongs to both A and B. ତ ଇଏ ହେଇଗଲା ଆମର A intersection B. For example, ମୁଁ ଯଦି ଗୋଟେ A set ନେଲି 1 2 3 4 5 and our B set is 2 3 6 7, ତାହେଲେ କ'ଣ ହବ? A intersection B common element କ'ଣ ଅଛି ଆମକୁ ଆଗ ଖୋଜିବାକୁ ପଡ଼ିବ। କମନ୍ ଏଲିମେଣ୍ଟ ଅଛି ଆମର ଏଠି 2 3 ହେଉଛି କମନ୍ ଏଲିମେଣ୍ଟ। ତ A intersection B ଟି ସେ କମନ୍ ଏଲିମେଣ୍ଟକୁ ଆମେ ଥରେ ନେବା, 2 3 A ହେଇଯିବ A intersection B। Last କେସ୍ରେ କ'ଣ ହେଇଥିଲା? ଆମେ A ଆଉ B ଭିତରେ କମନ୍ ଏଲିମେଣ୍ଟ ପାଇଥିଲୁ, କିନ୍ତୁ ଯଦି ଗୋଟେ ସେଟ୍ A ଆଉ ଗୋଟେ ସେଟ୍ B ଭିତରେ କୌଣସି କମନ୍ ଏଲିମେଣ୍ଟ ନଥିବ, ତାହେଲେ ତାର ଇଣ୍ଟରସେକ୍ସନରେ କ'ଣ ଏଲିମେଣ୍ଟ ଆସିବ? କିଛି ଏଲିମେଣ୍ଟ ଆସିବନି, ତ ଏଲିମେଣ୍ଟ ଆମର ନିଲ୍ ହେଇଯିବ। ତ A intersection B ଯେତେବେଳେ କମନ୍ ଏଲିମେଣ୍ଟ କିଛି ନଥିବ, ତାହେଲେ କ'ଣ ହବ? ସିଏ ହେଇଯିବ ଫାଇ। ଦେନ୍ A and B are called disjoint sets. ତ ଆମେ ତାକୁ Venn diagram ରେ ଏମିତି ରିପ୍ରେଜେଣ୍ଟ କରିପାରିବା। ଗୋଟେ ସେଟ୍ ଆଉ ଗୋଟେ ସେଟ୍ ସାଙ୍ଗରେ ଜଏଣ୍ଟ ହିଁ ହେଇନି, disjoint sets. Some properties of operation of intersection. Union ରେ ଆମେ ଯେମିତି ପ୍ରପର୍ଟି କିଛି ଜାଣିଥିଲୁ, intersection ରେ ବି କିଛିଟା ସେମ୍ ପ୍ରପର୍ଟି ଅଛି। ଫର୍ଷ୍ଟ ହେଉଛି ଆମର commutative law. Commutative law ଆମେ ୟୁନିୟନ ରେ ଅଛି ଜାଣିଥିଲୁ, ତ ଇଣ୍ଟରସେକ୍ସନ ରେ ବି ସେମିତି A intersection B is equal to B intersection A. କ'ଣ ପାଇଁ ନା କମନ ଏଲିମେଣ୍ଟ A ଆଉ B ଭିତରେ ଯାହା ଥିବ ସିଏ B ଆଉ A ଭିତରେ ବି ରହିବ, ଆଉ ଅର୍ଡର ଏପଟ ସେପଟ ହେଲେ ଆମର ଚଳିବ। Next is our associative law. Associative law ରେ କ'ଣ ହେଲା? A intersection B intersection C is equal to A intersection B intersection C. ଆମେ ଏକ୍ସାମ୍ପଲ ନେଇକି ଯଦି ଦେଖିଦବା, A is equal to small a b, B is equal to A B C ଯଦି ନବା ଆମେ, and C is equal to B and D ନେଇଯିବା, ତାହେଲେ ଆମର A intersection B କେତେ ହବ? A intersection B ହେଇଗଲା AB। ତ A intersection B intersection C ଆମେ କ'ଣ ପାଇଲୁ? ଏଠି B ଗୋଟିଏ କମନ ଖାଲି ଅଛି, ତ this is equal to B. Similarly ଆମେ ଯଦି B intersection C ନେଇଯିବା ତାହେଲେ ସେ କ'ଣ ହବ? ଇଏ କ'ଣ ଅଛି କମନ? ଖାଲି B common ଅଛି, B ହେଲା। ତ A intersection B intersection C ବି କ'ଣ ହେଇଯିବ? ଏଠି ବି A B ଅଛି ଆଉ ଏଠି B ଅଛି, ତ ଇଏ ହେଇଯିବ B. So this equals to this. Now let's come to the third property. Third କ'ଣ? Phi intersection A is equal to phi. Phi set ରେ କୌଣସି ଏଲିମେଣ୍ଟ ନାହିଁ, ତ କାହା ସାଙ୍ଗରେ କମନ ଏଲିମେଣ୍ଟ ସେ କରିପାରିବନି, ତ phi intersection A ସବୁବେଳେ ଗୋଟେ nil set ହବ ବା void set ହବ। Then U intersection A equals to A. Universal set ଆଉ ଗୋଟେ ଅଲଗା ସେଟ୍ର ଆମେ ଯେତେବେଳେ ଇଣ୍ଟରସେକ୍ସନ ନେବା ତାହେଲେ କମନ କୋଉ ଏଲିମେଣ୍ଟସ୍ ଆସିବ? ଯୋଉଟା ସେଟ୍ର ଏଲିମେଣ୍ଟ ଅଛି ସେ ଆସିବ କମନ, ତ ସେଇ ସେଟ୍ଟି ହବ। Next is our A intersection A is equal to A, କାରଣ A ର ସବୁ ଏଲିମେଣ୍ଟ A ରେ ଅଛି, ତ ସବୁ ଏଲିମେଣ୍ଟ କମନ ହେବେ, ତ A ସେଟ୍ଟି ହବ। And the last one is the most important one. A intersection B union C is always A intersection B union A intersection B. This is known as distributive law. Here intersection distributes over union. A union କୁ ଆମେ ଏଠି intersection ରେ distribute ହେଲା ଇଏ। Example ଯଦି ଏଇ example ରୁ ଆମେ ଦେଖିପାରିବା, A intersection B union C, B union C ଏଠି କେତେ ହବ? B union C ଆମର ହେଇଯିବ equals to A B C D. ତାପରେ A intersection B union C କେତେ ପାଇବା ଆମେ? A B ଏଠି ଅଛି ଆଉ ଇଏ A B C D ଅଛି, ତ A B ହେଇଯିବ ଇଏ common elements. Next is our A intersection B. A intersection B is AB. A intersection C କେତେ? A ରହିଲା AB, ଇଏ ରହିଲା BD, ତ A intersection C is equal to B. So this one A intersection B union A intersection C, A intersection B union A intersection C equals to A intersection B ରେ ରହିଲା AB ଆଉ ଏଠି ରହିଲା B। ତ ଦିଟାରେ ଆମେ ୟୁନିୟନ ନବା, ତ B common ହେଇକି ଥରେ ହେଇଯିବ, ଇଏ ହେଇଗଲା AB. So now this equals to this. So our distributive law is also proved. Third operation is our difference of sets. ଦିଟା set ଭିତରେ difference କ'ଣ? The difference of the sets A and B in this order is the set of elements which belongs to A but not B. Symbolically we write A minus B, କି ତାକୁ ଆମେ A difference B ବି କହିଥାଉ। Similarly ଯଦି ଆମର B minus A ହବ, ତାମାନେ the set of elements which belongs to B but not A, ତାକୁ ଆମେ କ'ଣ ଲେଖିବା? B minus A ବା B difference A। ତ Venn diagram ରେ ଆମେ ଏ ସେଟ୍ଟି ଯଦି ଆମର ଇଏ ହେଲା, ବି ସେଟ୍ ଇଏ ହେଲା, ବି ସେଟ୍ ଯେତେ ବଡ଼ ହେଲେ ବି ଇଟ୍ ଡଜଣ୍ଟ ମ୍ୟାଟର, ଆମକୁ ଏ ସେଟ୍ର ଏଲିମେଣ୍ଟରୁ ବି ସେଟ୍ର ଏଲିମେଣ୍ଟକୁ ବାହାର କରିବାର ଅଛି। ତ ଏ ସେଟ୍ ଯଦି ମୋର 1 2 3 and B is 2 3 4 5 6 7, ଏଠି ବି ଆମେ ଡିଫରେନ୍ସ ବାହାର କରିପାରିବା। ତ ଆମର ଏ ଡିଫରେନ୍ସ ବି ଟି କ'ଣ ହେଇଯିବ ଏଠି? ଏ ଡିଫରେନ୍ସ ବି ହେଇଯିବ ଆମର, ଦେଖ ଏଠି 2 3 ଦୁଇଟି କମନ୍ ଏଲିମେଣ୍ଟ, ଖାଲି 2 3 କୁ ବାହାର କରିଦେଲେ ଆମେ ଏଠି କ'ଣ ପାଇଯିବା? ଏ ଡିଫରେନ୍ସ ବି, ତାମାନେ 1 ଖାଲି ହବ ଏ ଡିଫରେନ୍ସ ବି। ସିମିଲାରଲି ଯଦି ମୁଁ ବି ଡିଫରେନ୍ସ ଏ ନେଲି, ବି ଡିଫରେନ୍ସ ଏ ରେ ବି ସେମିତି ବି ସେଟ୍ରୁ ଆମେ ଏଇ 2 3 କମନ୍ ଏଲିମେଣ୍ଟକୁ ବାହାର କରିଦେବା, ଇଏ ହେଇଯିବ 4 5 6 7, ଜଷ୍ଟ ଅପୋଜିଟଟି ଆମେ ବାହାର କରିଦେଲେ। କିମ୍ବା ଆମେ ଏ ସେଟ୍ରୁ ଯଦି ଏ ଇଣ୍ଟରସେକ୍ସନ ବି କୁ ବାହାର କରିଦଉଛୁ, ତାହେଲେ ବି ଆମର ଏ ମାଇନସ୍ ବି ହେଇଯାଉଛି, ଆଉ ବି ସେଟ୍ରୁ ବି ଯଦି ଏ ଇଣ୍ଟରସେକ୍ସନ ବି କୁ ମାଇନସ୍ କରିଦଉଛୁ, ତାହେଲେ ବି ବି ମାଇନସ୍ ଏ ହେଇଯାଉଛି। ଇଏ ହେଲା ଡିଫରେନ୍ସ। ଯଦି ଆମେ ସିମେଟ୍ରିକ ଡିଫରେନ୍ସ ନେଇଯିବା, ସିମେଟ୍ରିକ ଡିଫରେନ୍ସ ସେଟ୍ ଆମେ କାହାକୁ କହୁ? ସିମେଟ୍ରିକ ଡିଫରେନ୍ସ ଆମେ ଏ ଗୋଟେ ଟ୍ରାଙ୍ଗଲ ସାଇନ୍ ଦେଇକି ତାକୁ ରିପ୍ରେଜେଣ୍ଟ କରୁ। A symmetric difference B is equal to A difference B union B difference A। ତାମାନେ ଏ ଡିଫରେନ୍ସ ବି ଆଗ ବାହାର କରିବା ଆଉ ବି ଡିଫରେନ୍ସ ଏ ବାହାର କରିବା। ଯଦି ଆମେ ଭେନ୍ ଡାଇଗ୍ରାମ କରିକି ଦେଖିଲୁ, ଇଏ କେମିତି ହବ? ଇଏ ଆମର ୟୁନିଭର୍ସାଲ ସେଟ୍ ହେଇଗଲା, A set, B set. A difference B ଟି କେତେ ହବ? ଏ ଡିଫରେନ୍ସ ବି ହେଉଛି ଆମର ଏଇ ପୋର୍ସନ ହେଉଛି ଏ ଡିଫରେନ୍ସ ବି, ଆଉ ବି ଡିଫରେନ୍ସ ଏ କ'ଣ? ଏଇ ପୋର୍ସନ ହେଇଗଲା ଆମର ବି ଡିଫରେନ୍ସ ଏ। ତ ଆର ୟୁନିୟନ ଯେତେବେଳେ କରିଦେବା, ତାମାନେ ଏଇ ପୋର୍ସନ ଟୋଟାଲ ଖାଲି ମଝି କମନ ପୋର୍ସନ ଆମେ ବାହାର କରିଦେଲୁ, ସିଏ ହେଇଯିବ ଆମର ସିମେଟ୍ରିକ ଡିଫରେନ୍ସ। ତ ତମେ ଏଇଟା ବି କହିପାରିବ, ସିମେଟ୍ରିକ ଡିଫରେନ୍ସ କେମିତି ହବ? This equals to A union B minus A intersection B. Intersection B କୁ ଯଦି ଆମେ ୟୁନିୟନ ରୁ ବାହାର କରିଦେଲୁ, ସିଏ ହେଇଗଲା ଆମର ସିମେଟ୍ରିକ ଡିଫରେନ୍ସ। ନେକ୍ସଟ ଅପରେସନଟି ଆମର complement of sets. Let U be the universal set and A a subset of U. ଯଦି ଭେନ୍ ଡାଇଗ୍ରାମ ଆମେ କଲୁ, ଏଠି U ହେଉଛି ଆମର ୟୁନିଭର୍ସାଲ ସେଟ୍ ଆଉ A ହେଇଯାଉଛି ଆମର ଏଠି ଗୋଟେ ଛୋଟ ସବସେଟ୍ U ର। ତାହେଲେ ଆମେ କମ୍ପ୍ଲିମେଣ୍ଟ କାହାକୁ କହିବା? The complement of A is the set of all elements of U which are not the elements of A. U ର ସବୁ ଏଲିମେଣ୍ଟ ହେଇଥିବ କିନ୍ତୁ A ର ଏଲିମେଣ୍ଟ ହେଇନଥିବ। ତାମାନେ କ'ଣ ରହିଲା? ଏଇ ବାକି ଜାଗାଟା ହେଇଗଲା ଆମର, A କୁ ଛାଡ଼ିଦେଲେ ଯୋଉ ରେଷ୍ଟ ରହିଲା, ଇଏ ହେଇଗଲା ଆମର କମ୍ପ୍ଲିମେଣ୍ଟ ଅଫ A। U ଭିତରେ ଥିବ କିନ୍ତୁ A ରେ ନଥିବ। ଆକୁ ଆମେ ରିପ୍ରେଜେଣ୍ଟ କେମିତି କରୁ? କମ୍ପ୍ଲିମେଣ୍ଟକୁ ଆମେ A dash କହିଥାଉ। ଆଉ ଆକୁ ସେଟ୍ ବିଲ୍ଡର ଫର୍ମରେ ଆମେ କେମିତି ରିପ୍ରେଜେଣ୍ଟ କରୁ? X such that x belongs to U and x does not belongs to A. ତାମାନେ ଆକୁ ଆମେ ବହୁତ easily universal set minus A ବା U ଆଉ A ସେଟ୍ର ଡିଫରେନ୍ସ ଆମର ହେଇଯିବ ସବୁବେଳେ କମ୍ପ୍ଲିମେଣ୍ଟ ଅଫ A। ଆଚ୍ଛା, ଗୋଟେ କମ୍ପ୍ଲିମେଣ୍ଟର ମୁଁ ଯଦି ପୁଣି କମ୍ପ୍ଲିମେଣ୍ଟ ନେଲି, ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କ'ଣ ହେଇଗଲା? ମାନେ ୟୁର ଏଲିମେଣ୍ଟ ହେଇଥିବ କିନ୍ତୁ ଏ କମ୍ପ୍ଲିମେଣ୍ଟର ଏଲିମେଣ୍ଟ ହେଇନଥିବ। ଏ କମ୍ପ୍ଲିମେଣ୍ଟର ଏଲିମେଣ୍ଟ କିଏ ନୁହେଁ? ଯୋଉମାନେ ଏ ଭିତରେ ଅଛନ୍ତି, ସେମାନେ ଏ କମ୍ପ୍ଲିମେଣ୍ଟର ଏଲିମେଣ୍ଟ ନୁହନ୍ତି। So complement of a complement is the original set. And other important thing is, if A is a subset of universal set U, then its complement A dash is also a subset of U. U ବାହାରକୁ ସେ ଯାଇପାରିବ ନାହିଁ। ସୋ ଏଇ ଯେତେ ସବୁ ଅପରେସନ୍ ଆମେ କଲୁ, ସେଇଥିରୁ ଆମେ ଏଇ ସବୁ କନକ୍ଲୁଜନରେ ପହଞ୍ଚିଲୁ। Phi dash equals to U and U dash equals to phi. U ବାହାରେ କୌଣସି ଏଲିମେଣ୍ଟ ହେଇପାରିବ ନାହିଁ। Then second is A union A dash is equal to U and A intersection A dash equals to phi. କାରଣ A ଆଉ complement of A ବା A dash ରେ କିଛି common element ନଥାଏ। ଆଉ ଏଇ ଜିନିଷଟି ଆମେ ଡିସ୍କସ୍ କରିସାରିଛୁ, complement of a complement is the original set. And the next one is if A is a subset of B, implies that B complement is a subset of A complement and A difference B is equal to A intersection B dash. ତ ଆମେ ଆଜିର ସେସନଟିକୁ ଏଇଠି ସାରିବା। ଆଉ କିଛି ଏକ୍ସଟ୍ରା ଜିନିଷ ସେଟ୍ ଉପରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା।